ଭୁବନେଶ୍ୱର ନିକଟବର୍ତ୍ତୀ ଗୋଠପାଟଣା ଗ୍ରାମରେ ଚଳିତ ବର୍ଷ ଦିନ 1 ଇଂରାଜୀ 14 ତାରିଖ 2023 ତାରିଖ ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି ଶୁକ୍ରବାର ଦିନ ଓଁ ଶ୍ରୀ ଶ୍ରୀ ବୁଢା ମହାବୀର ଦେବଙ୍କ ନବମ ବାର୍ଷିକ ଜନ୍ମୋତ୍ସବ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଅଛି। ଅଙ୍କୁରରୋପଣ, କଳସ ଯାତ୍ରା, ହନୁମାନ ଚାଳିଶା, ଯଜ୍ଞ, ସୂର୍ଯ୍ୟପୂଜା, ପୂର୍ଣ୍ଣାହୁତି, ରାମଲୀଳା, ପ୍ରସାଦ ସେବନ ଭକ୍ତିର ସହ ଅନୁଷ୍ଠିତ ହୋଇଅଛି। ପାଖାପାଖି ନିକଟବର୍ତ୍ତୀ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିଲା। ଏହି ମନ୍ଦିରକୁ ଗୋଠପାଟଣା ଗ୍ରାମବାସୀ 2008 ମସିହାରେ ସ୍ଥାପିତ କରିଥିଲେ। ଓଡ଼ିଆ ତିଥିର ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ଗୋଟିଏ ଦିନରେ ପଡ଼ିଥିବାରୁ ଏହାକୁ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ସମଗ୍ର ବିଶ୍ୱକୁ ଶାନ୍ତିରେ ରଖିବା ଓ କରୋନା ଭଳି ମହାମାରୀଠାରୁ ସମାଜକୁ ଦୂରରେ ରଖିବା ପାଇଁ ମହାବୀରଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା।
ଆପଣଙ୍କ ଗାଁରେ ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ହେଇଥିଲା?
ଆମର ପ୍ରତିବର୍ଷ ହନୁମାନ ଜୟନ୍ତୀ ଅନୁଷ୍ଠିତ ହୁଏ। ଏ ବର୍ଷ ନବମ ଥର ପାଇଁ ହନୁମାନଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଛି। ବହୁତ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠିକି ଆସନ୍ତି ଓ ଏଥର ମଧ୍ୟ ଆସିଛନ୍ତି। ଏହା ମଧ୍ୟ ଆଗକୁ ଜାରି ରହିବ। 2008 ମସିହାରୁ ଆମର ହନୁମାନ ମନ୍ଦିର ଏଠି ସ୍ଥାପିତ ହୋଇଥିଲା। ବର୍ତ୍ତମାନ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ଏଠି ଅନୁଷ୍ଠିତ ହୋଇଛି। ଆଉ ହନୁମାନ ଜୟନ୍ତୀଙ୍କ ଉପଲକ୍ଷେ ଅଙ୍କୁରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଯଜ୍ଞ, ହନୁମାନ ଚାଳିଶା ଆଉ ରାମଲୀଳା, ପ୍ରସାଦ ସେବନ ମଧ୍ୟ ଏଠି ହେଇଛି। ଆଉ ଏହା ପ୍ରତିବର୍ଷ ସୁରୁଖୁରୁରେ ଏହା ଅନୁଷ୍ଠିତ ହେବ।
ଏଟା କେତେ ବର୍ଷ ହେଲାଣି ହେଇ ଆସିଛି?
ଏଇଟା ଆମର ନବମ ଥର ପାଇଁ ହେଉଛି। ଅଷ୍ଟମ ଥର ପର୍ଯ୍ୟନ୍ତ ହେଇସାରିଥିଲା, ଏଇଟା ନବମ ଥର ହେଉଛି।
ଆଗକୁ କ'ଣ ଜାରି ରଖିବେ ନା କ'ଣ?
ଆଗକୁ ଏଇଟା ସବୁଦିନ ପାଇଁ ଜାରି ରହିବ। ବହୁତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆମେ ଅନୁରୋଧ କରୁଛୁ, ଆମ ବୁଢ଼ା ମହାବୀର ଟିକେ ଆସିକି ଏଠି ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ।
ଏଠି କ'ଣ କ'ଣ ବ୍ୟବସ୍ଥା ଥାଏ ସେଦିନ?
ଏଠି ପ୍ରଥମେ ଅଙ୍କୁରୋପଣ ହେଲା, କଳସ ଯାତ୍ରା ହେବ, ତାପରେ ହନୁମାନ ଚାଳିଶା ହେବ, ରାମଲୀଳା ହେବ, ପ୍ରସାଦ ସେବନ ହେବ, ସୂର୍ଯ୍ୟ ପୂଜା ହେବ। ବହୁତ ବିଭିନ୍ନ ପ୍ରକାର ସଂଗଠନ ଏଠି ଅନୁଷ୍ଠିତ କରାଯିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।